ରାଜ୍ୟର ବିଭିନ୍ନ ସ୍ଥାନରେ ସପିଂ ମଲ୍ ଏବଂ ବଡ଼ ବଡ଼ କୋଠା ଏବଂ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ପରେ ସଜାଗ ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଆଜି ବ୍ରହ୍ମପୁରର 16ଟି ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯିବ। ସହରରେ City Mall, KK Complex, Hotel Nandan International, Ipari Sadashiv, Hotel Mayuri Tower ଆଦି 16ଟି ସ୍ଥାନରେ ଯାଞ୍ଚ ନେଇ ଏକ ମାସ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଯାଞ୍ଚ ପାଇଁ କଟକ ଏବଂ ବ୍ରହ୍ମପୁର ଅଗ୍ନିଶମ ବିଭାଗର 8ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରାୟ 60ରୁ ଅଧିକ ଅଗ୍ନିଶମ କର୍ମଚାରୀ ଏବଂ ଅଧିକାରୀ ଏହି ଟିମ୍ରେ ସାମିଲ ଅଛନ୍ତି। ତେବେ ସିଧାସଳଖ ବ୍ରହ୍ମପୁରକୁ ଯିବା, ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଏ ଯାଞ୍ଚ ଆରମ୍ଭ ହୋଇଗଲାଣି କି?
ହଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ବ୍ରହ୍ମପୁର ସହରର ପ୍ରାୟ 16ଟି ସ୍ଥାନରେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ସପିଂ ମଲ୍ ଅଛି କୁହନ୍ତୁ କିମ୍ବା ଆପାର୍ଟମେଣ୍ଟ ଅଛି କୁହନ୍ତୁ, ଏସବୁ ଉପରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯାଞ୍ଚ ଆରମ୍ଭ ହୋଇଯାଇଛି। ଯାଞ୍ଚ କହିବା, ଚଢ଼ାଉ ମଧ୍ୟ କହିପାରିବା, କାରଣ ଏକ ମାସ ପୂର୍ବରୁ ଏହି 16ଟି ସଂସ୍ଥାକୁ ବା 16ଟି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି ଏମାନଙ୍କୁ ଏକ ମାସ ପୂର୍ବରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ସେ ନୋଟିସ୍କୁ ସେମାନେ କାର୍ଯ୍ୟକାରୀ କରିଛନ୍ତି ଅଥବା ନାହିଁ ବା ଅଥବା ସେମାନେ ଖିଲାପ କରିଛନ୍ତି, ଏସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ତ ବ୍ରହ୍ମପୁର ସହରରେ ଯେଉଁ ଚାଲିଛି, ଆଜି ସକାଳ ପ୍ରାୟ 11:30ରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ ମୋଟ 8ଟି ଟିମ୍, ସ୍ୱତନ୍ତ୍ର ଟିମ୍, ଯେଉଁଥିରେ କି କଟକ ଏବଂ ବ୍ରହ୍ମପୁରର ଅଗ୍ନିଶମ କର୍ମଚାରୀ ଏବଂ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ରହିଛୁ ବର୍ତ୍ତମାନ ବିଶାଲ ମେଗା ମାର୍ଟ, ଯେଉଁଥିରେ କି ଆପଣ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ବର୍ତ୍ତମାନ ଏ ଭିତରେ ଯାଞ୍ଚ କରୁଛନ୍ତି। ଯଦିଓ ଏଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ତାହା କାର୍ଯ୍ୟକାରୀ ହେଉଛି ନା ନାହିଁ, ସ୍ୱତନ୍ତ୍ର ତାଲିମ ସେମାନେ ଯେଉଁମାନେ କାର୍ଯ୍ୟ କର୍ମଚାରୀ ଅଛନ୍ତି ସେମାନେ ତାଲିମ ପାଉଛନ୍ତି ନା ନାହିଁ, ଏସବୁ ଉପରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ତ ଏକକାଳୀନ 8ଟି ଟିମ୍ 16ଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାହକ ମଧ୍ୟ ଅଛନ୍ତି, ପଚାରି ବୁଝିବା ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏଟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଖାଲି ପ୍ରାଇଭେଟ ସଂସ୍ଥାରେ କଲେ ହେବନି। ଘରୋଇ ସଂସ୍ଥା, ହସ୍ପିଟାଲ, ସର୍କିଟ ହାଉସ୍, ବିଭିନ୍ନ ମେଡିକାଲରେ ବି ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁ ବ୍ୟବହାର ହେବା କଥା ହୋଇନାହିଁ। କିନ୍ତୁ ଏଟାକୁ ଖାମଖିଆଲି ଭାବେ ନ କରି ପ୍ରତ୍ୟେକ ତାଙ୍କର ଯେଉଁ ଫର୍ମାଲିଟି ଅଛି ପ୍ରତ୍ୟେକ ମାସରେ 3 ମାସକୁ ତ ତାର ସେଇ ଭିତରେ କରିବାର ଆବଶ୍ୟକତା ରହିଛି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ ବଡ଼ ଭିଆଇପି ଆସି ଦେଖନ୍ତୁ ସର୍କିଟ ହାଉସ୍ରେ ରହୁଛନ୍ତି, ସେଠି ନାହିଁ। ଆପଣ ଘରୋଇ ହସ୍ପିଟାଲ ମାନଙ୍କର ନାହିଁ, ବିଭିନ୍ନ ନର୍ସିଂ ହୋମ୍ରେ ନାହିଁ। ଖାଲି ପ୍ରାଇଭେଟ ସଂସ୍ଥା ଗୁଡ଼ାକ କରିକିରି ସେଇଟା ବାହା ବାହା ନେବାଟା ଠିକ୍ ନୁହେଁ ମୋ ମତ। ସମସ୍ତଙ୍କର ହେବାଟା ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଆମେ ଯେମିତି ଶୁଣୁଥିଲେ ଜଣଙ୍କର ପ୍ରତିକ୍ରିୟା, ଜଣେ ଗ୍ରାହକଙ୍କର, ସାଧାରଣ ଲୋକଙ୍କର, ତାଙ୍କର କହିବା କଥା ହେଉଛି ଯେ ପ୍ରତି 3 ମାସରେ ନିୟମିତ ଭାବରେ ଏଭଳି ଯଦି ଚଢ଼ାଉ କରାଯାନ୍ତା, ଯାଞ୍ଚ କରାଯାଇଥାନ୍ତା, ତାହେଲେ ଅନ୍ତତଃ ଆମେ ଯେଉଁ ଲୋକଙ୍କର ସୁରକ୍ଷା କଥା କହିବା କିମ୍ବା ସପିଂ ମଲ୍ର ସୁରକ୍ଷା କଥା କହିବା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେଉଁ ଲାଗିଛି ତାହାକୁ କାର୍ଯ୍ୟକ୍ଷମ ହେଉଛି ନା ନାହିଁ ତା ଉପରେ ନିହାତି ଭାବେ ଯାଞ୍ଚ କରିବା କଥା। ତେବେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ବିଭିନ୍ନ ଘଟଣା ଘଟିବା ପରେ ଯେଉଁଭଳି ପଦକ୍ଷେପ ନିଆଯାଇଛି ତାହାକୁ ମଧ୍ୟ ସ୍ୱାଗତ କରିଛନ୍ତି ସାଧାରଣ ଲୋକମାନେ।